ଦିଲ୍ଲୀରେ ବିଧାନସଭା ଅଧିବେଶନ ଆରମ୍ଭରୁ ଦେଖିବାକୁ ମିଳିଛି ହାଇ ଡ୍ରାମା। ଆଜି ଉପରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଆରମ୍ଭରୁ ହୋହଲ୍ଲା କରିଥିଲେ ବିରୋଧୀ ଆମ୍ ଆଦମୀ ପାର୍ଟିର ବିଧାୟକ। ଫଳରେ ବାଚସ୍ପତି 22 ଜଣ ଆପ୍ ବିଧାୟକଙ୍କୁ ଦିନକ ପାଇଁ ନିଲମ୍ବିତ କରିଛନ୍ତି। ସଭାଗୃହରେ ବିଜେପି ଓ ଆପ୍ ନେତା ନାରାବାଜି କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାରି ଭିତରେ ବିରୋଧୀ ଦଳ ନେତା ଆତିଶୀ ମାର୍ଲେନା ବିରୋଧ ପ୍ରଦର୍ଶନ କରିବାରୁ ତାଙ୍କୁ ମଧ୍ୟ ବାଚସ୍ପତି ଦିନକ ପାଇଁ ନିଲମ୍ବିତ କରିଛନ୍ତି। ବାଚସ୍ପତି ବିଜେନ୍ଦ୍ର ଗୁପ୍ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ହଟାଇବାକୁ ସହଜରେ ଗ୍ରହଣ କରିପାରିନି ଆପ୍ ଏବଂ ସୋମବାରଠାରୁ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଆରମ୍ଭ କରିଥିଲେ। ଆପ୍ ବିଧାୟକମାନେ ବିଜେପି ସରକାର ଉପରେ ଏକଛତ୍ରବାଦ ଶାସନ ଆରମ୍ଭ କରିଥିବା ଅଭିଯୋଗ ଲଗାଇଛନ୍ତି। ବିରୋଧୀଙ୍କୁ ଚୁପ୍ କରିବା ପାଇଁ ପ୍ରୟାସ କରୁଥିବା କହିଛି ଆପ୍। ଏଥିସହିତ ବିଧାନସଭା ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। ଆଜି ଗୃହରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ଏହି ରିପୋର୍ଟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏହା ଶୀଶମହଲ ଓ ଦିଲ୍ଲୀ ଅବକାରୀ ଦୁର୍ନୀତି ସମ୍ବନ୍ଧିତ ରିପୋର୍ଟ। ଏହାକୁ ଆଜି ଗୃହରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସେପଟେ ବିଜେପି କହିଛି, ଆପ୍ ସରକାର ଜାଣିଶୁଣି ସିଏଜି ରିପୋର୍ଟ ଉପସ୍ଥାପନ କରୁନଥିଲା ଏବଂ ଏବେ ସବୁ ସତ କଥା ସାମ୍ନାକୁ ଆସିବ। ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ଫେବୃଆରୀ 12 ତାରିଖରେ ସଜ୍ଜନ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଜି ଦଣ୍ଡାଦେଶ ହୋଇଛି। 1984 ଶିଖ ବିରୋଧୀ ଦଙ୍ଗା ସହିତ ଜଡ଼ିତ ସରସ୍ୱତୀ ବିହାର ମାମଲାରେ ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ନଭେମ୍ବର 1 ତାରିଖ 1984 ମସିହାରେ ପଶ୍ଚିମ ଦିଲ୍ଲୀର ରାଜନଗର ଅଞ୍ଚଳରେ ପିତା ପୁତ୍ର ଯୋଡ଼ି ସର୍ଦ୍ଦାର ଯଶୱନ୍ତ ସିଂ ଏବଂ ସର୍ଦ୍ଦାର ତରୁଣଦୀପ ସିଂଙ୍କୁ ହତ୍ୟା କରାଯାଇଥିଲା। ବିହାର ନିର୍ବାଚନକୁ ନେଇ ଜୋରଦାର ଚର୍ଚ୍ଚା। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇନି କି ଏନେଇ କୌଣସି ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଆରମ୍ଭ ବି ହୋଇନି। ଏବେ କିନ୍ତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ନୀତିଶ ଭେଟିବା ପରେ ଚର୍ଚ୍ଚା ଜୋର। ଆଜି ନଡ୍ଡାଙ୍କ ବିହାର ଗସ୍ତ ସମୟରେ ହଠାତ୍ ତାଙ୍କୁ ଭେଟିବାକୁ ପହଞ୍ଚିଥିଲେ ନୀତିଶ କୁମାର। କେବଳ ନୀତିଶ କୁମାର ନୁହେଁ, ବରଂ ତାଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ନଡ୍ଡାଙ୍କ ସହ ସାକ୍ଷାତ କରିଛନ୍ତି। ଆସନ୍ତାକାଲି ସମାପନ ହେବ ମହାକୁମ୍ଭ। ଏଥିପାଇଁ ବଡ଼ ପ୍ରସ୍ତୁତି କରିଛି ଉତ୍ତରପ୍ରଦେଶ ପ୍ରଶାସନ। ଏଯାବତ୍ ମହାକୁମ୍ଭରେ 64 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। କୁହାଯାଉଛି ଏହି ସଂଖ୍ୟା 70 କୋଟି ପାର କରିବ। କାଲି ସରୁଛି ପ୍ରୟାଗରାଜରେ ଆୟୋଜିତ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ଏବଂ କାଲି ଶେଷ ଅମୃତ ସ୍ନାନ ମଧ୍ୟ। ସେଭଳି କୌଣସି ଅଘଟଣ ଯେଭଳି ନ ଘଟେ, ସେ ନେଇକି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯାଇଛି। ମହାକୁମ୍ଭରେ ଭିଡ଼କୁ ନିୟନ୍ତ୍ରଣ ପାଇଁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସେପଟେ ଦଳାଚକଟା ଯେଭଳି ନ ଘଟେ, ସେ ନେଇ ଘାଟ ଉପରେ କଡ଼ା ନଜର ରଖାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସବୁଠୁ ବଡ଼ ଚ୍ୟାଲେଞ୍ଜ, ତେଣୁ ଗାଡ଼ିଗୁଡ଼ିକୁ ଡାଇଭର୍ଟ କରାଯିବ। ଏବେ ୟୁପି ସରକାରଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ। ସଙ୍ଗମ ଜଳରେ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି ଜେଲ୍ର କଏଦୀ। ଉତ୍ତରପ୍ରଦେଶ ଅଯୋଧ୍ୟା ଜେଲ୍ରେ କଏଦୀଙ୍କ ପାଇଁ ପହଞ୍ଚିଲା ମହାକୁମ୍ଭରୁ ପବିତ୍ର ଗଙ୍ଗା ଜଳ, ଯେଉଁଥିରେ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି ଅଯୋଧ୍ୟା ଜେଲ୍ରେ ସଜା କାଟୁଥିବା ଅପରାଧୀମାନେ। ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଦେଶର ପ୍ରମୁଖ ମନ୍ଦିରମାନଙ୍କରେ ବଢ଼ିବାରେ ଲାଗିଛି ଭିଡ଼। ଏହି କ୍ରମରେ ଆଜି ଅଯୋଧ୍ୟାସ୍ଥିତ ରାମଲାଲାଙ୍କ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ତରପ୍ରଦେଶରେ ମହାକୁମ୍ଭ ଜାରି ରହିଥିବାରୁ ସେଠାରୁ ଫେରୁଥିବା ଶ୍ରଦ୍ଧାଳୁ ରାମ ମନ୍ଦିରରେ ପହଞ୍ଚିଛନ୍ତି, ଯେଉଁଥିପାଇଁ ଅଯୋଧ୍ୟାରେ ପ୍ରବଳ ଭିଡ଼ ଏବଂ ଟ୍ରାଫିକ୍ ଜାମ୍ ଲାଗି ରହିଛି। 4 ଦିନ ହେବ ଟନେଲରେ ଫସିଛି ଶ୍ରମିକଙ୍କର ଜୀବନ। ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି 8 ଜଣ ଶ୍ରମିକ। ଏମାନଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନି, ତେଣୁ ଏମାନଙ୍କର ବଞ୍ଚିଥିବା ନେଇ ସମ୍ଭାବନା କମ୍ ଥିବା ଆଶଙ୍କା କରାଯାଉଛି। ସେପଟେ ଏମାନଙ୍କ ଉଦ୍ଧାର ପାଇଁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ସେନାକୁ ମୁତୟନ କରାଯାଇଛି। ସେପଟେ ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲ ଟ୍ରାଜେଡିରେ ହିରୋ ସାଜିଥିବା ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ତେଲେଙ୍ଗାନାରେ ପହଞ୍ଚି ଶ୍ରମିକଙ୍କର ଉଦ୍ଧାର କାମରେ ନିୟୋଜିତ ହୋଇଛନ୍ତି। ଶନିବାର ନାଗରକୁର୍ନୁଲରେ ଚାଲିଥିବା ଏକ ପ୍ରୋଜେକ୍ଟର ନିୟୋଜିତ କିଛି ଶ୍ରମିକ ହଠାତ୍ ଟନେଲରେ ଫସିଥିବା ନେଇ ଖବର ଆସିଥିଲା। ପରେ 8 ଜଣ ଶ୍ରମିକ ଭଙ୍ଗା ଚଟାଣ ତଳେ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଜାଣିବାକୁ ମିଳିଛି। ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ଏବେ ଜାରି ରହିଛି ପ୍ରବଳ ଶୀତ। କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସ୍ ସେଲସିୟସରେ ରହିଛି। ଭାରତର ଅନ୍ୟ ସ୍ଥାନରେ ପାଣିପାଗ ଉଷ୍ମ ହେଉଥିବା ବେଳେ ବର୍ଷର ଏହି ସମୟରେ କାଶ୍ମୀରରେ ଶୀତ ଲାଗି ରହିଥାଏ। କାଶ୍ମୀରରେ ଶୀତ ଲହରୀ ଜାରି ରହିଥିବାରୁ ଚଳିତ ବର୍ଷ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଛି। ଏଥିପାଇଁ ସ୍ଥାନୀୟ ବ୍ୟବସାୟ ମଧ୍ୟ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଦିଲ୍ଲୀରେ ଆପ୍ର ପରାଜୟ ପରେ ପଞ୍ଜାବରେ ଭାଙ୍ଗିବାକୁ ଯାଉଛି ଆପ୍ ସରକାର। ଆଜି ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ପଞ୍ଜାବର ବିରୋଧୀ ଦଳ ନେତା ତଥା କଂଗ୍ରେସ ବିଧାୟକ ପ୍ରତାପ ସିଂ ବାଜୱା। ଆପ୍ର 32ରୁ ଅଧିକ ବିଧାୟକ ସେମାନଙ୍କ ଯୋଗାଯୋଗରେ ଥିବା ସେ ଦାବି କରିଛନ୍ତି, କିନ୍ତୁ ପ୍ରତାପଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଆପ୍।
ଛତିଶଗଡ଼ ରାୟପୁରରୁ ଆସିଲା ଚାଞ୍ଚଲ୍ୟକର ଘଟଣା। ଶିକ୍ଷକଙ୍କଠୁ ପ୍ରତିଶୋଧ ନେବାକୁ ବାଥରୁମ୍ରେ ଛାତ୍ର ଖଞ୍ଜିଥିଲେ ବୋମା। ଅଳ୍ପକେ ବର୍ତ୍ତିଲେ ଶିକ୍ଷକ। 5 ଜଣ ଅଭିଯୁକ୍ତ ଛାତ୍ରଛାତ୍ରୀ ଅନଲାଇନ୍ରୁ ସାମଗ୍ରୀ ମଗାଇ ବନାଇଥିଲେ ବୋମା। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଜାତିସଂଘର ଦୁଇଟି ପ୍ରସ୍ତାବ ଉପରେ ରୁଷକୁ ସମର୍ଥନ କରିଛି ଆମେରିକା। 3 ବର୍ଷର ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷ ସମର୍ଥନରେ ଭୋଟ ଦେଇଛି ୟୁଏସ୍। ଏହି ପ୍ରସ୍ତାବରେ ରୁଷର ଆକ୍ରମଣକୁ ନିନ୍ଦା କରାଯାଇଛି ଏବଂ ୟୁକ୍ରେନ୍ର ଅଖଣ୍ଡତାକୁ ବଜାୟ ରଖିବାର ପ୍ରତିଶ୍ରୁତି ରହିଛି।